ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ସୁପ୍ରିମକୋର୍ଟ ରାୟ ଆସିଯାଇଛି, ଜଗନ୍ନାଥ ଆଉ ରଥରେ ଆସିବେ ନାହିଁ କି ମାଉସୀ ଘରକୁ ତାଙ୍କୁ ଯିବାକୁ ମନା। କିନ୍ତୁ ଏ ଭକ୍ତ ମନ କିନ୍ତୁ ବୁଝିପାରୁନି। ତଥାପି ତା ମନରେ ସେ ହେଉଛି ସେ ନିଶ୍ଚିତ ପ୍ରଭୁ ଜଗନ୍ନାଥ ରଥକୁ ଆସିବେ, ଆମ ଦୁଃଖ ବୁଝିବେ। ସେଥିପାଇଁ ଭାବରେ ଭକ୍ତଟି ସେ ପ୍ରଭୁ ପାଖରେ ନିବେଦନ କରୁଛି ଏବଂ କହୁଛି, ଏ ଜନସମାଜକୁ କହୁଛି, ଏ ସରକାରକୁ ସେ କହୁଛି, ଜୀବନ ଜୀବିକା ଜଗନ୍ନାଥ, ଜୀବନ ଜୀବିକା ଯଦି ଚାଲିପାରୁଛି ତେବେ ଜଗନ୍ନାଥ କାହିଁ ଚାଲିପାରିବେନି? ପୁରୀରେ 144 ଲାଗିଥାନ୍ତା, ପ୍ରବେଶ ପଥ ପୂର୍ବରୁ ସିଲ୍ ହୋଇଥାନ୍ତା, ବଡ଼ଦାଣ୍ଡକୁ ଛାଡ଼ି ସବୁଠି ଲକଡାଉନ୍ ଜାରି ହୋଇଥାନ୍ତା, ସେବାୟତ ନୀତି କରିଥାନ୍ତେ ଓ ପୋଲିସ ମିଶି ରଥ ଟାଣିଥାନ୍ତେ। ସାରା ବିଶ୍ୱ ଟିଭି ଓ ଡିଜିଟାଲ ମିଡ଼ିଆରେ ପ୍ରଭୁଙ୍କୁ ରଥ ଉପରେ ଦେଖିଥାନ୍ତା। କରୋନା କଟକଣା ଭିତରେ ଓଡ଼ିଆ କେତେ ଶୃଙ୍ଖଳିତ ବୋଲି ସାରା ଦୁନିଆ ଦେଖିଥାନ୍ତା, ଏକ ଉଦାହରଣ ସୃଷ୍ଟି ହୋଇଥାନ୍ତା। ହେଲେ କିଛି ଲୋକେ ଗାତ୍ରଦାହ ହେଲା, ଆଇନ ଆଳରେ କିଛି ବି କରିବ ନା ଆଉ କ'ଣ? ଏବଂ ବର୍ତ୍ତମାନର ସୁପ୍ରିମକୋର୍ଟ ରାୟ ପରେ ଏ ଭକ୍ତ ଆଖିରୁ ଲୁହ ବୋହି ଚାଲିଛି। ସେ ଭାବମୟ ହେଇ ଜନସମୁଦ୍ରକୁ ପଚାରୁଛି, ଏ ଭାବମୟ ହେଇ ସେ ପ୍ରଭୁଙ୍କୁ କହୁଛି, ଏ ସରକାରଙ୍କୁ କହୁଛି ଯେ ସେ ମନ ପକାଇ ଦେଉଛି ଇତିହାସ ପୃଷ୍ଠାରୁ ସେଇ 100 ବର୍ଷ ତଳକୁ ଯାଇ ସେ କହୁଛି, 1920 ମସିହାରେ ଏକ ମହାମାରୀ ଆସିଥିଲା, ହଇଜା ମହାମାରୀ। ସେତେବେଳେ ବି 5 କୋଟି ଲୋକଙ୍କ ସଂକ୍ରମିତ ହୋଇଥିଲେ। ସେହି ସମୟରେ ବି ପ୍ରଭୁ ଜଗନ୍ନାଥ ରଥ ହେବାକୁ ଆସିଥିଲେ। ଏବଂ ତା ଇତିହାସର ଆହୁରି ପଛକୁ ଚାଲିଯାଇ ଯେଉଁ ଇତିହାସ ଲିପିବଦ୍ଧ ହୋଇ ରହିଛି ଜନଭିନ୍ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକରେ ବର୍ଣ୍ଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର 50% ଜନତା ଖାଇଥିଲା ଏହି ମଡ଼କ। ଆମେ ଏଇ ମଡ଼କ କଥା କହୁଛୁ। ଓଡ଼ିଶା ଇତିହାସର ଏକ ଦୁଃଖ ବିଦାରକ ଘଟଣା ସେହି ସମୟ 1866 ମସିହାର କଥା। ସେତେବେଳେ ଓଡ଼ିଶାର ଗାଁ ଗଣ୍ଡା ଏଭି ଭୋକିଲା କଙ୍କାଳମାନଙ୍କର ପଟୁଆ, ଚାରିଆଡ଼େ ଅନ୍ନ ଦେହି ଅନ୍ନ ଦେହି ଡାକରା, ନଈରେ ପାଣି ନାହିଁ କି କ୍ଷେତରେ ପଙ୍କ ନାହିଁ। ଭୋକ ବିକଳରେ ଗୋଟିଏ କାଙ୍ଗାଳି ମଣିଷର ଆଉ ଗୋଟିଏ କାଙ୍ଗାଳି ମଣିଷକୁ ପ୍ରଶ୍ନ, ଆମ ଆଡ଼େ ଗଛରେ ପତ୍ରଟିଏ ନାହିଁ, ତୁମ ଆଡ଼େ ଅଛି କି ଭାଇ? ସାମ୍ନା ବାଲାର ସେଇ ଛାତି ଫଟା ଉତ୍ତର ଆସେ, ପତ୍ର କଥା ଛାଡ଼ ଭାଇ, ଗଛ ଡାଳରେ କେଉଁଠି ବି ନୀରଟିଏ ନାହିଁ। ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଥିଲା। ଶବ ବୋହୁଥିବା ଲୋକଟି କାନ୍ଧରୁ ଚୋପା ଛାଡ଼ି ଯାଉଥିଲା, ଅଧଘଣ୍ଟେ ପରେ ସେ ନିଜେ ଶବ ହୋଇଯାଉଥିଲା। ସେଭଳି ପରିସ୍ଥିତିରେ ଏହି ଜାତିକୁ ମନ ପକାଇଥିଲା ସେଇ ପ୍ରଭୁ ଜଗନ୍ନାଥଙ୍କୁ। ସେତେବେଳେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଯାଇଥିଲେ ସେ ବଡ଼ଦାଣ୍ଡକୁ। ସେ ବଡ଼ଦାଣ୍ଡକୁ ଯାଇ ସମସ୍ତେ ସେଠି ଓହ୍ଲେଇ ପଡ଼ିଥିଲେ। ସେ କାଙ୍କାଳି ହାଡ଼ ଥିବା ମଣିଷମାନେ ନଥିଲା ନାହିଁ ଦେହରେ ଜୀବନ ବୋଝ ଧରି ଧାଇଁ ଯିବାକୁ ବଡ଼ଦାଣ୍ଡକୁ। ଶୁଖିଲା ହାଡ଼, ଶୁଖିଲା ରକ୍ତ ଏବଂ ପୋଡ଼ା ମନ ଏକାଠି କରି ଚାଲ ଯିବା ନୀଳଚକ୍ରକୁ। ଏକ ବିଶ୍ୱାସ, ଅଖଣ୍ଡ ବିଶ୍ୱାସକୁ ନେଇକି ଜାତି ଯାଇଥିଲା ସେଇ ପୁରୀ ବଡ଼ଦାଣ୍ଡକୁ। ସେତେବେଳେ ମଧ୍ୟ ଇଏ ପ୍ରଭୁକୁ ସେମାନେ ମାଗିନଥିଲେ ମୋତେ ତୁମ ଅବଢ଼ାରୁ ମୋତେ ଦିଅ, କିନ୍ତୁ ଏ ପ୍ରଭୁଙ୍କୁ ସେ କହିଥିଲେ ଯେ ଏହି ପରିସ୍ଥିତି, ଏହି ବିକଳାଙ୍ଗ ପରିସ୍ଥିତି, ଏହି କଙ୍କାଳ ଶରୀରକୁ କେତେ ଜଲ୍ଦି ଆମକୁ ମୁକ୍ତ ଦିଅ। ସେତେବେଳେ ବି ବଡ଼ଦାଣ୍ଡ ହେଇ ପଡ଼ିଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତେବେଳେ ପ୍ରଭୁ ଜଗନ୍ନାଥ ରଥମୁଡ଼ା ହୋଇଥିଲେ, ରଥକୁ ଆସିଥିଲେ ଏବଂ ସେଇ ସମୟର କଥା। ସେତେବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସ ହିଁ ଜଗନ୍ନାଥ, ଭକ୍ତମାନଙ୍କର ଭକ୍ତରେ ବନ୍ଧା। ସେତେବେଳେ ସେ ଭାରି ପଡ଼ିଗଲେ ବୋଧେ। ସେତେବେଳେ ମେଘର ପଟୁଆରେ ତୁରି ଫୁଟି ତୁରି ଫୁଙ୍ଗିଲା ଘଡ଼ଘଡ଼ି, ଆଲୋକର ଛତ୍ରି ଧରିଲା ବିଜୁଳି। ସତେ ଯେପରି ମନ ହେଉଥିଲା 100 ଜନ୍ମାଷ୍ଟମୀ ଏକାଠି ହୋଇଗଲା ଗୋଟିଏ ତିଥିରେ। ବର୍ଷ କାଳ ବର୍ଷା ଦେଖିନଥିବା ଏଇ ଓଡ଼ିଆ ଜାତି ଚାତକ ପରି ଭିଜିଲା ବଡ଼ ଦାଣ୍ଡରେ। ଗଗନ ପବନ ମୁଖରିତ ହେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବଡ଼ଦାଣ୍ଡ। କହିବା ବାହୁଲ୍ୟ, ସେଦିନ ଥିଲା ବି ପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ସେହି ସମୟରେ ସେହି ବର୍ଷ ବି ହୋଇଥିଲା ରଥଯାତ୍ରା ଏବଂ ରଥ ଅନୁକୂଳ ଦେବସ୍ନାନ ବି ସରିଯାଇଛି। କିନ୍ତୁ ଆଜି କିନ୍ତୁ ରଥମୋଡ଼ା ହେଇବେ ନାହିଁ ବୋଲି ଅନେକ ଆଶଙ୍କା ଠିଆ ହୋଇଯାଇଛି ସୁପ୍ରିମକୋର୍ଟଙ୍କ ରାୟ ପରେ। ତଥାପି ଏ ଭକ୍ତ ନିଜକୁ ପ୍ରଶ୍ନ ପଚାରୁଛି, ମନକୁ ବୁଝେଇ କହୁଛି, ହେ ପ୍ରଭୁ, ଏତେ ବିକଟ ସମୟରେ ତୁମେ ଆସିକି ରଥମୋଡ଼ ହେଇ ଓଡ଼ିଆ ଜାତିକୁ ତୁମେ ଉଦ୍ଧାର କରିଛ। ଆଜି ଆମେ ତ ଠିକ୍ 155 ବର୍ଷ ପରେ ଆଜି ପଡ଼ିଛି ଗୋଟିଏ ମଡ଼କ, ପଡ଼ିଛି ଗୋଟିଏ କରୋନା ମହାମାରୀ, ଯେଉଁ ମହାମାରୀରେ ଆମେ ସମସ୍ତେ ଆକ୍ରାନ୍ତ, ଆଜି ଆମେ ଗୃହବନ୍ଦୀ। ସେହି ପରିସ୍ଥିତିରେ ହେ ପ୍ରଭୁ ଜଗନ୍ନାଥ, ତୁମେ କ'ଣ ସତରେ ବଡ଼ଦାଣ୍ଡକୁ ଆସିବ ନାହିଁ? ସତରେ କ'ଣ ତୁମେ ରଥରେ ଚଢ଼ିବ ନାହିଁ? ସତରେ କ'ଣ ତୁମ ମାଉସୀ ମନ୍ଦିରକୁ ଯାଇକି ଏ ବିଶ୍ୱକୁ ଦର୍ଶନ ଦେବ ନାହିଁ? ଏପରି ଏକ ଭାବବିହ୍ୱଳ ହେଇକି ପ୍ରଭୁଙ୍କ ପାଖରେ ବିଶ୍ୱାସ କରି କହୁଛି ଯେ ଏବେ ବି ସେ ଭକ୍ତ କହୁଛି ଆଖିରୁ ଲୁହ ଝଡ଼ି ଭାବ ବେଗରେ, ନିଶ୍ଚିତ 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 ଭାବରେ ଏ ବର୍ଷ ରଥରେ ଆମେ ତୁମକୁ ଦେଖିବୁ, ରଥ ହବ। ଏ ଗୋଟେ ବିଶ୍ୱାସର କଥା। ଏ ବିଶ୍ୱାସ କରି ସେ କହୁଛି, ନିଶ୍ଚିତ ପ୍ରଭୁଙ୍କର ଆଜି ରଥଯାତ୍ରା ହବ। କିନ୍ତୁ ଆମେ ସମସ୍ତେ ଆଇନରେ ବନ୍ଧା। ସୁପ୍ରିମକୋର୍ଟଙ୍କ ରାୟ ସତରେ କ'ଣ କିଛି ପରିବର୍ତ୍ତନ ହେବ ନା ସମୟକୁ ଅପେକ୍ଷା? ତଥାପି ଭକ୍ତ ଆଶା ରଖିଛି ରଥଯାତ୍ରା ନିଶ୍ଚିତ ହେବ। ଆଜି ପାଇଁ ଆମେ ରହୁଛୁ। ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।